ମହଙ୍ଗା ପଡ଼ିବ ପାକିସ୍ତାନର ଆଉ ଏକ ଷଡ଼ଯନ୍ତ୍ର। ଭାରତକୁ ଉସ୍କେଇବା ପାଇଁ ଡ୍ରୋନ୍ ସାହାଯ୍ୟରେ ବିସ୍ଫୋରଣ। ଜମ୍ମୁର ଏୟାରଫୋର୍ସ ଷ୍ଟେସନରେ ଦୁଇଟି ବୋମା ମାଡ଼। ଚାରିଆଡ଼େ ଆଲର୍ଟ, ପୋଲିସ ଓ ସେନା ମଧ୍ୟରେ high level meeting. Jammu Kashmir air force ଷ୍ଟେସନରେ ଡ୍ରୋନ୍ ଆଟାକ୍। ଟାର୍ଗେଟରେ ଏୟାରକ୍ରାଫ୍ଟ। ଡ୍ରୋନ୍ରୁ ଆଇଇଡି ଡ୍ରପ୍ କରି ପୁଣି ଥରେ ଭାରତ ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିଛି ପାକିସ୍ତାନ। ବିସ୍ଫୋରଣ ପଛରେ ପାକିସ୍ତାନର ହାତ ଥିବା ସ୍ପଷ୍ଟ ହୋଇଛି। ଜମ୍ମୁ କାଶ୍ମୀର ପୋଲିସ ଡିଜି ଦିଲବାଗ ସିଂ ଏହାକୁ ସୀମା ସେପାରି ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଏୟାରଫୋର୍ସ ଷ୍ଟେସନ ଓ ବର୍ଡର ମଧ୍ୟରେ ମାତ୍ର 14 କିଲୋମିଟରର ଦୂରତା। 12 କିଲୋମିଟର ଦୂରରୁ ଡ୍ରୋନ୍ ଦ୍ୱାରା ବିସ୍ଫୋରଣ ହୋଇପାରିବ। ତେଣୁ ଏହା ଏକ ଆତଙ୍କୀ ହମଲା ଅନୁମାନ କରାଯାଉଛି। ଆଜି ସକାଳୁ ଦୁଇ ଦୁଇ ଥର ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା। 5 ମିନିଟ୍ ବ୍ୟବଧାନରେ ଦୁଇଟି ବିସ୍ଫୋରଣ ହୋଇଥିଲା। ପ୍ରଥମ ବିସ୍ଫୋରଣ ଏକ କୋଠାର ଛାତ ଉପରେ ହୋଇଥିବା ବେଳେ ଛାତ କ୍ଷତିଗ୍ରସ୍ତ ହୋଇଛି। ଦ୍ୱିତୀୟ ବିସ୍ଫୋରଣଟି ଏକ ପଡ଼ିଆରେ ହୋଇଥିଲା। ବର୍ତ୍ତମାନ ଯାଏ କୌଣସି ମୃତାହତ ସୂଚନା ନଥିବା ବେଳେ ପୁରା ଅଞ୍ଚଳ ସିଲ୍ କରି ପୋଲିସ ଓ ଫରେନ୍ସିକ୍ ଟିମ୍ ଛାନଭିନ୍ ଜାରି ରଖିଛନ୍ତି। ଘଟଣାରେ ୟୁଏପିଏ ଧାରା 16, 18 ଆଧାରରେ ମାମଲା ଦାଏର ହୋଇଥିବା ବେଳେ ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ଘଟଣାସ୍ଥଳରେ ଏନ୍ଆଇଏର ଟିମ୍ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛି।
जो ये दो बम फूटे, एक के फूटने से जो रूफ था वो थोड़ा सा उसमें थोड़ा सा डैमेज हुआ है और दो जो एयरफोर्स के पर्सनेल थे वो घायल हुए हैं। इक्विपमेंट की कोई क्षति नहीं पहुंची है।
ये वाकई में बहुत शॉकिंग न्यूज़ है कि जम्मू के एयरफोर्स स्टेशन में के अंदर दो ब्लास्ट हुए। आज सुबह सुबह ये ब्लास्ट हुए हैं। ये जो अटैक हुआ है, ये जो बॉम्ब ब्लास्ट हुआ है, ये लो इंटेंसिटी बॉम्ब ब्लास्ट हुए हैं। टेरर अटैक ये है या ये नहीं है, ये तो जांच के बाद ही पता चलेगा।
ଜମ୍ମୁରେ ଏଭଳି ଆତଙ୍କୀ ଘଟଣା ପରେ ଆଇଜିପିଙ୍କ ନେତୃତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଛି। NSG, air force, CRPF, BSF, CISF, ବିମାନବନ୍ଦର ଡିଆଇଜି ଉପସ୍ଥିତ ରହି ଏକ ହାଇ ଲେଭେଲ ମିଟିଂ କରିଛନ୍ତି। ରକ୍ଷାମନ୍ତ୍ରୀ ରାଜନାଥ ସିଂ ଘଟଣା ଉପରେ ନଜର ରଖିଛନ୍ତି। ବାୟୁସେନା ଅଧ୍ୟକ୍ଷ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ପାକିସ୍ତାନର ଏଭଳି ହରକତ ପରେ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିବାର ଆବଶ୍ୟକତା ରହିଛି ବୋଲି ରକ୍ଷା ବିଶେଷଜ୍ଞ କହିଛନ୍ତି। ନିକଟରେ ଚୀନଠାରୁ ପାକିସ୍ତାନର ଆତଙ୍କୀ ସଂଗଠନ ଡ୍ରୋନ୍ କିଣିବା ଚର୍ଚ୍ଚା ଜୋର ଧରିଥିଲା। ଡ୍ରୋନ୍ ଯୋଗେ ଆଇଇଡି ବ୍ଲାଷ୍ଟ କେମିତି କରିବାକୁ ହୁଏ ସେ ନେଇ ମଧ୍ୟ ଟ୍ରେନିଂ ଦିଆଯାଇଥିଲା। ତେଣୁ ଏହି ଘଟଣାରେ ପାକିସ୍ତାନର ହାତ ରହିଥିବା ସ୍ପଷ୍ଟ ହୋଇଛି। Bureau report, Nandighosh TV.